ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏଇଟା ଦେଖନ୍ତୁ, ରାତି 11ଟା ବେଳକୁ ଆମେ ବାହାରେ ବୁଲୁଛୁ। ରିଜନ୍ ହେଲା ହର୍ଷୁ। ହର୍ଷୁ ପାଇଁ ଗୋଟେ ଗାଡ଼ି କିଣିବା ପାଇଁ ଆସିଛି। ଦେଖନ୍ତୁ, ରାତି 11ଟା ବାଜିଲାଣି ଆଉ ଆମେ କେମିତି ବୁଲି ବୁଲି ଘରକୁ ଯିବୁ ଏବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମ୍ୟାଗି ପୁରା ଡରିକି ଛାନିଆ ହେଇଯାଇଛି। ମାନେ ଦେଖ, ମାନେ ଗାଡ଼ିଟାକୁ ସେ ଭାବୁଛି ଏଇଟା କେମିତି ଚାଲୁଛି କ'ଣ, ମାନେ ସେ ଭାବୁଛି କି ଏଇଟା ମାନେ କ'ଣ, ଏଇଟା କ'ଣ, ମାନେ ସେ ଜାଣିପାରୁନି। ଦେଖନ୍ତୁ କେମିତି ଖେଳୁଛି ଆଉ ଡରୁଛି ବି ତା ସାଙ୍ଗେ।
ମାରିପାରିବନି ହେଲେ।
ବହୁତ ମଜା କଲା ସେଇଦିନ। ଏ ଦେଖନ୍ତୁ, ତ ହର୍ଷୁ ବି କେତେ ଖୁସି ହେଇଯାଉଛି। ମାନେ ଛୋଟ ପିଲା, ମାନେ ହର୍ଷୁ କହିବାକୁ ଗଲେ ଛୋଟ ପିଲା ଭଳିଆ ହେଉଛି। ଦେଖନ୍ତୁ, ସେ ବହୁତ ଗାଡ଼ି ପସନ୍ଦ କରେ, ବହୁତ ପସନ୍ଦ କରେ। ଛୋଟ ଥିଲା ଯେତେବେଳେ, ମାନେ ତାକୁ ଡେଲି ଗାଡ଼ି ଦରକାର, ଡେଲି ଡେଲି ଆମେ ତାକୁ ଗାଡ଼ି କିଣିକି ଦଉଥିଲୁ ସବୁବେଳେ।
ମ୍ୟାଗି କହୁଛି କି ଆସୁଟାର ରିମୋଟ ଆଣ, ଖେଳିବ।
ଖେଳୁଛି ଖୁସିରେ। ବହୁତ ଦିନ ପରେ ତାକୁ ଆଜି ଗୋଟେ ଗାଡ଼ି କିଣିକି ଦେଇଛି।
ମ୍ୟାଗି କହୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାମାଙ୍କର ଆମ୍ବ ଶୁଖିଛି, ସେଇଟା ବି ଛାତ ଉପରେ। ବହୁତ ମେହନତ କରିଛି ମାମା ଆମ୍ବ ଆଚାର ବନେଇବା ପାଇଁ। ତ ପୁରା ଯାଇକି ସକାଳୁ ସକାଳୁ ଯାଇକି ଶୁଖେଇକି ଆସିଛି, ଖରା ଟିକେ ବାହାରିଲାଠୁ। ଆଉ ଦେଖନ୍ତୁ, ଏଇଠି ଆମର ଟ୍ରେନ୍ ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମାମାର ଆଚାର ଆଜି ପୁରା ଫାଇନାଲ୍ ଟଚ୍ ଦିଆହେବ, ତେଲ ପକାହେବ। ମାନେ ତେଲ ପଡ଼ିଛି ଏଥିରେ, 1 ଲିଟର ତେଲ ପଡ଼ିଛି। ଦେଖନ୍ତୁ, ସବୁ ଶୁଖି ନେଇଛି, ମସଲା ଫସଲା ସବୁ। 1 ଲିଟର ତେଲ ପଡ଼ିଛି, ଦେଖନ୍ତୁ, ତେଲ ହିଁ ଦେଖାଯାଉନି। ତ ଏଇଠି ତେଲ ଗରମ କରିକି ରଖିଛି, ଏଠି ପକେଇଛି ମସଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମସଲାରେ। ଏ ସୋରିଷ ତେଲକୁ ପୁରା ଗରମ କରିକି ପକା ହେଇଛି। ଘରର ଆଚାର। ଆପଣଙ୍କୁ ଯଦି ଏ ଆଚାର ଦରକାର, ପ୍ଲିଜ୍ କଣ୍ଟାକ୍ଟ। ଆଉ ମୁହଁ ଦେଖନ୍ତୁ କି ଖୁସି। 5.5 କିଲୋ ଆଚାର କରିଛି। ଆଉ ଖୋଲ, କବାଟ ଖୋଲ, ଯାଇଛି ଯଦି ଖୋଲ। ହଁ। ବର୍ଷାରେ ବି ଝାଳ ବାବା। ବଟଲ କ'ଣ ଦବା? ବଟଲ ଏମିତି କ'ଣ ଟାଙ୍ଗିଛି?
ହଁ, ଟ୍ରେନ୍ ଉପରେ ଚଢୁନାହାନ୍ତି ତ।
ଆଜିର ଲଞ୍ଚ ଆମର ଦେଖନ୍ତୁ, ମାମା ବନେଇଛନ୍ତି। ଏଠି ହେଲା ମସୁର ଡାଲି ନା, ମସୁର ଡାଲିରେ ଶାଗ ପକେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମାନେ ମାମା ତ ଆଜି ସାଦା ଖାଇବ, ତ ସେଥିପାଇଁ ମସୁର ଡାଲିରେ ଶାଗ ପକେଇ ଦେଇଛି। ଆଉ ମୁଁ ଏଇ ମସୁର ଡାଲିରୁ ଅଳ୍ପ ଟିକେ ନେବି ହର୍ଷୁର ମୋର। ଆଉ ଏଠି ଆମର ମାଛ ମୁଣ୍ଡ ଅଛି, ମାଛ ମୁଣ୍ଡକୁ ଛେଚରା କରିକି ଏଇ ଡାଲିରେ ପକେଇକି ମୁଁ ଖାଇବି, ହର୍ଷୁର ମୋର। ଏଠି ମାମା କ'ଣ ପାଇଁ ତେନ୍ତୁଳି ଭିଜେଇଛି ଗୁଡ଼ା। ଏଠି ଛୁଙ୍କରେ ପ୍ରିପାରେସନ୍ ଚାଲିଛି, ଛୁଙ୍କ ହବ। ଆଉ ହର୍ଷୁକୁ ଆମର ଦେଖନ୍ତୁ ଜ୍ୱର।
ଜର ନାହିଁ ମତେ।
ଜ୍ୱର ନାହିଁ, ହଁ, ଆଖିରୁ ଜାଣିପାରିବେ ସମସ୍ତେ ଜ୍ୱର ନାହିଁ।
ଆଖିରୁ।
ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ହର୍ଷକୁ ପୁରା ଭୟଙ୍କର ଜ୍ୱର। କାହିଁକିନା ପହରଦିନ ଯେଉଁ ସେମାନେ ଡାଲମା ପାଇଁ ପଳେଇଥିଲେ ନା, ନେବା ପାଇଁ ଯେଉଁ ସବଜି ମାମାର ଆଉ ଆର, ତ ସେଇଥିପାଇଁ ପୁରା ପୁରା ଓଦା ହେଇକି ଆସିଥିଲେ। ମୁଁ ସେଇଦିନ ହିଁ କହିଲି ତାକୁ ପୁରା ମାନେ ତତେ ପୁରା ମାନେ ମୁଣ୍ଡ ଫୁଣ୍ଡ ଭଲରେ ପୋଛ, ଇଏ କର, ସେ କର। ଜମା ସେ ଠିକ୍ ସେ କଲାନି କି କ'ଣ ମୁଁ ଜାଣିନି। ପୁରା ଜ୍ୱର ପୁରା ଭର୍ତ୍ତି ଆକୁ, ଥଣ୍ଡା ଯେ ପୁରା କାଶ, ବେକ ବିନ୍ଧା, ମୁଣ୍ଡ ବିନ୍ଧା ସବୁ। ବାବା, ବାହାରକୁ ଯା ନା, ରେଷ୍ଟ କର ଯା। ଗୋଡ଼ ଓଦା କରିବୁନି।
ଯାଇ ଗାଧେଇ ଆସିବ।
ହଁ, ଯୋଉଦିନ ଗାଧେଇବା ପାଇଁ କହିବି ସେଦିନ ଗାଧେଇବୁନି। ତ ଫ୍ରେଣ୍ଡସ୍, ଏଇଠି ହର୍ଷୁ ପାଇଁ ମୁଁ ଗୋଟେ କାଢ଼ା ବନଉଛି। ଦେଖନ୍ତୁ, ମୁଁ ଏଇ ଚାରେ ପକେଇଛି ଚା ପତି, ଜିରା ଆଉ ତେଜପତ୍ର। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ରଖିଛି, ଲେମ୍ବୁଟା ଲାଷ୍ଟରେ ନିଚୋଡ଼ିବି। ତ ଆମେ ବି ଏଇଟା ପିଇଦେବୁ। ଥଣ୍ଡା ପାଗ ଅଛି, ଦେଖନ୍ତୁ, ବର୍ଷା ପାଗ ପୁରା ବହୁତ, ମାନେ ବର୍ଷା ପାଗ ଅଛି ପୁରା। ଦେଖନ୍ତୁ, ଏ କାଢ଼ାକୁ ତାର ମାନେ ଟିକେ ତଣ୍ଟି ଟିକେ ଇଏ ଲାଗୁଛି ନା, ତଣ୍ଟି ବି ଟିକେ ଠିକ୍ ଲାଗିବ।
ମୁଁ କହିଥିଲି ନା, ମୁଁ ଗୋଟେ ଦିନ ଠିକ୍ ହେଇଯିବ। ବୁଝିଲୁ ମ୍ୟାଗି, ଗୋଟେ କହିଥିଲି ନା, କ'ଣ ହେଇଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷକୁ ଟିକେ ଭଲ ଲାଗିଲା। କାଲି ରାତିରେ ବହୁତ ଜ୍ୱର ଥିଲା ତାକୁ, ମାନେ ମେଡ଼ିସିନ 2ଟା ଡୋଜ୍ ଖାଇଲା ପରେ ଆଜି ଟିକେ ଭଲ ଲାଗୁଛି ତାକୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଥରୁ ଆସିକି ଭଗବାନ ଏଇଠି ବସିଛନ୍ତି, ଦେଖନ୍ତୁ ଜଗନ୍ନାଥ। ତ ସେଇ ଦୋକାନରେ ସେ ମାନେ ସେଇଠି ତାଙ୍କୁ ଘର ଦିଆଯାଇଛି, ସେ ସେଇଠି ବସନ୍ତି। ତ ଏବେ ଆମେ ଟିକେ ବାହାରକୁ ଆସିଛୁ। ଦେଖନ୍ତୁ, ପାଗ ଦେଖନ୍ତୁ କେମିତି ହେଇଛି। 2 ଦିନ ହେଲାଣି ଏଇ ପାଗ ହିଁ ରଖିଛି।
ତ ମୁଁ ଆସିଛି ଟିକେ ଚିକେନ୍ ନେବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଏବେ ହର୍ଷୁର ଆସିଛି ପାର୍ସଲ। ଏଇଟା ମୁଁ ଯେଉଁ କହୁଥିଲି ନା, ସେ ଗୋଟେ ଦେଇଛି ଅର୍ଡ଼ର। ତ ତା ଦେହ ପୁରା ଦେଖିକି ଏଇଟା ଠିକ୍ ହେଇଯାଇଛି। ଆଉ ଏବେ ମେଡ଼ିସିନ ଖାଇକି ବସିଛି। ତାପରେ ତା ପାର୍ସଲ ଆସିଲା, ଆଉ ପାର୍ସଲକୁ ଏବେ ସେ କରିବ
ବକ୍ସିଂ।
ଦେଖ, ଭାରି କେୟାରଫୁଲି ଖୋଲୁଛି, ତା ଷ୍ଟିକରକୁ କିଛି ନ ହେଇଯାଉ। ଆପଣ ତ ଜାଣିଛନ୍ତି ସେ ମାର୍ବଲ ଆଉ ଡିସିର କେତେ ବଡ଼ ଫ୍ୟାନ୍। ଏ ବାବା!
ତ ଫ୍ରେଣ୍ଡସ୍, ଏଇଠି ଫଟାଫଟ ମୁଁ ଏଇଠି ଚିକେନ୍ ତରକାରୀଟା କରିଦେବି। ଆଉ ଏଇଠି ଆସିଗଲିଣି ମୁଁ ହର୍ଷୁର ରୁମ୍କୁ। ହର୍ଷୁ ପୁରା ମାପ ଚୁପ କରିକି ପୁରା ଯେମିତି ଲଗାଉଛି ତାର ଯେଉଁ ଷ୍ଟିକରଟା। ଆଉ ଦେଖନ୍ତୁ, ଆଉ ଗୋଟେ ଫାର୍ଷ୍ଟ ଟାଇମ୍ରେ ହିଁ ତାର ଯେଉଁ ଷ୍ଟିକରଟା ସେ ଲଗେଇଲା ଫାର୍ଷ୍ଟଟା, ଯେଉଁ ଆଇରନ୍ ମ୍ୟାନ୍ର ଫେସ୍ଟା, ସେଇଟା ହିଁ ଖରାପ କରିଦେଲା। ତ ମୁଁ ଟିକେ ରାଗିଗଲି, କାହିଁକିନା ରାଗ ଆସିବ, ଯାହାହେଲେ ବି ରାଗ ଆସିବ। ମୁଁ କହିଲି ଟିକେ ୱେଟ୍ କର, ବାବା ଆସିଲେ ଲଗେଇଦେବେ। କିନ୍ତୁ ସେ ୱେଟ୍ କଲାନି। ତାକୁ ଏତେ ମାନେ ଏକ୍ସାଇଟେଡ଼୍ ସେ ଥିଲା ଯେ ଲଗେଇଦେଲା, କିନ୍ତୁ ମଝିଟା ମେନ୍ ଷ୍ଟିକରଟା ହିଁ ତାର ଖରାପ ହେଇଗଲା। ତ ମୋ ମନ ବି ଭାରି ଖରାପ ହେଇଗଲା, କାହିଁକିନା ବହୁତ ଏକ୍ସାଇଟେଡ଼୍ ହେଇକି ସେ ମଗେଇଥିଲା, ବହୁତ ଖୁସିରେ ମଗେଇଥିଲା, ତ ଖରାପ ହେଇଗଲା। ତ ମୋତେ ବି ଟିକେ ରାଗ ଆସିଲା। ଆଉ ସେ ପାଇଁ ତା ମାନେ ଏଇଆ ଥାଏ ନା ଗୋଟେ, ତାକୁ ଭଲ ଲାଗେ, ତ ମୋତେ ମାନେ ମୁଁ ବୁଝିପାରିଲିନି, ଟିକେ ରାଗିଗଲି ବହୁତ ଟିକେ। ଆଉ ଏଇଠି ମୁଁ ଚିକେନ୍ ବନେଇବା ପାଇଁ ଆସିଛି। ଭଲରେ ଟିକେ ଚିକେନ୍ ବନେଇଦେବି। ମନଟା ତାର ଦୁଃଖ ଅଛି ବହୁତ। ତ ତା ଷ୍ଟିକରଟା ଗୋଟେ ଲଗେଇଲା ବେଳକୁ ଖରାପ ହେଇଗଲା। ତ ସେଇ ଜିନିଷ ହିଁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଠି ଚିକେନ୍ ଝୋଳ ବନେଇ ଦେଇଛି ମୁଁ, 2 ଟାଇମ୍ ପାଇଁ ବନେଇଦେବି। ତ ଏଇଠି ଆସିଗଲେଣି ମ୍ୟାଗି ଟେଡ଼ିର ସେଇ ପୁରୁଣା ଷ୍ଟାଇଲ୍। ତ ତାଙ୍କୁ ତ ନ ଖୁଆଇଲେ ଖାଇବେନି, ତାଙ୍କୁ ଖୁଆଇ ଦେଉଛି ଏଇଠି। ଆଉ ଟିଭି ବି ଦେଖୁଛି, ବଢ଼ିଆ ଗୋଟେ ମୁଭିଟା ଦେଉଛି, ବହୁତ ବଢ଼ିଆ ମୁଭିଟା। ତ ସେଇ ମୁଭିଟା ଦେଖୁଛି। ଆଉ ହର୍ଷୁର ଦେହଟା ଏବେ ଟିକେ ଠିକ୍ ଅଛି, ଦୁଇ ତିନିଟା ଡୋଜ୍ ଖାଇସାରିଲାଣି ମେଡ଼ିସିନର, ତ ଏବେ ଟିକେ ଠିକ୍ ଅଛି, ତ ଭଲ ଲାଗୁଛି ଏବେ ତାକୁ। ତ ସେୟା ହିଁ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ମ୍ୟାଗି କେମିତି ଜଗିକି ବସିଛି ଖାଇବା ପାଇଁ, ତାକୁ ନ ଖୁଆଇଲେ ସେ ଖାଇବନି। ତ ଏଇଆ ହିଁ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।